ରାଧାବେଶରେ ନାଚିଲେ ହେମାମାଳିନୀ, ଭଗବାନ ଶ୍ରୀକୃଷ୍ଣଙ୍କ ସହ ରଚିଲେ ରାସ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଉତ୍ତରପ୍ରଦେଶର ମଥୁରାରେ ରାସ ମହୋତ୍ସବ ଆୟୋଜିତ ହୋଇଥିଲା। ଏହି ସମୟରେ ବିଜେପି ସାଂସଦ ତଥା ଅଭିନେତ୍ରୀ ହେମାମାଳିନୀ ମଥୁରାରେ ଏକ ନୃତ୍ୟ ପରିବେଷଣ କରିଥିଲେ। ଜବାହରବାଗରେ ରାସ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ହେମାମାଳିନୀ ରାଧା ବେଶରେ ନାଚ କରୁଥିବାର ଦେଖିବାକୁ ମିଳିଛି। ଗୋପୀମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ମନାଉଥିବାର ଦେଖିବାକୁ ମିଳିଛି। ଘୁଙ୍ଗୁରର ଶବ୍ଦରେ ପୁରା ପରିବେଶ କମ୍ପି ଉଠୁଥିଲା। ବଂଶୀଧ୍ୱନିରେ ଲୋକେ ବୁଡ଼ି ଯାଉଥିଲେ। ଲୋକମାନେ ଶ୍ରୀକୃଷ୍ଣ ଓ ରାଧାଙ୍କ ରାସ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଏଠାରେ ଲୋକପ୍ରିୟ ସାଂସଦ ହେମାମାଳିନୀ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆପଣ ଅନୁମାନ କରୁଥିବେ ଯେ 7 ବର୍ଷ ପୂର୍ବେ ଜବାହରବାଗରେ କ'ଣ ଘଟିଥିଲା। ଆଜି ଜବାହରବାଗ ଏକ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ରୂପ ନେଇଛି। କୁହାଯାଏ ଯେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ରାଧା ଏବଂ ଗୋପୀମାନଙ୍କ ସହିତ ରାସ କରୁଥିଲେ, ଯାହାକୁ ମହାରାସ କୁହାଯାଉଥିଲା। ସାଂସଦ ହେମାମାଳିନୀ ନିଜେ ଏହି କାର୍ଯ୍ୟକ୍ରମ ପାଇଁ ମହାରାସର ସମ୍ପୂର୍ଣ୍ଣ ଥିମ୍ ପ୍ରସ୍ତୁତ କରିଥିଲେ। ଯଦିଓ ଏହା ହେମାମାଳିନୀଙ୍କ ପ୍ରଥମ ନୃତ୍ୟ ପ୍ରଦର୍ଶନ ନୁହେଁ, ଏହା ପୂର୍ବରୁ 2015 ଏବଂ 2018ରେ ସେ ନୃତ୍ୟ ଉପସ୍ଥାପନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
श्री कृष्ण के संग।